ଆମ ଶରୀରର ଅନ୍ୟାନ୍ୟ ଅର୍ଗାନ ପରି କାନର କେୟାର ମଧ୍ୟ ନେବା ଜରୁରୀ। ଛୋଟବେଳୁ ଆମେ କାନକୁ ସଫା ରଖିବା ସହିତ ତେଲ ମଧ୍ୟ ପକାଉ, କିନ୍ତୁ ଜାଣିବା ଜରୁରୀ କେଉଁ ତେଲ ପକାଇବେ, କେତେ ମାତ୍ରାରେ ତେଲ ପକାଇବେ, କିଭଳି କେୟାର ନେବେ, ନହେଲେ ହୁଏତ ସମସ୍ୟା ଉପୁଜିପାରେ। ଆସନ୍ତୁ ଶୁଣିବା ଆମ ଆୟୁର୍ବେଦିକ ଡାକ୍ତର ଏ ସମ୍ପର୍କରେ କ'ଣ କହୁଛନ୍ତି।
ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି କାନ, ଯାହାକୁ ଆମେ ଶ୍ରୋତ୍ରେନ୍ଦ୍ରିୟ ମଧ୍ୟ କହିଥାଉ। ପଞ୍ଚ ଜ୍ଞାନେନ୍ଦ୍ରିୟ ମଧ୍ୟରୁ ଶ୍ରୋତ୍ରେନ୍ଦ୍ରିୟ ହେଉଛି ଏକ ମୁଖ୍ୟ ଅଙ୍ଗ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି କି ଆମର କାନରେ ଯେଉଁ ଶ୍ରବଣ ଶକ୍ତି ରହିଛି ବା ଶୁଣିବାର ଶକ୍ତି ରହିଛି, ସେଟା ଦିନକୁ ଦିନ କମିଯାଉଛି। ତା'ର କାରଣ କ'ଣ? ଆମେ ବର୍ତ୍ତମାନ ତା'ର କାରଣକୁ ଯିବା। ପ୍ରଥମତଃ ହେଉଛି, ଆଜିକାଲି ସମସ୍ତେ ଆମର ସାଧାରଣତଃ ମୋବାଇଲ ବିଭିନ୍ନ କାର୍ଯ୍ୟ ପାଇଁ ବ୍ୟବହାର କରୁଛନ୍ତି। ମୋବାଇଲ ବ୍ୟବହାର କରିବା ଠିକ୍ ଅଛି, କିନ୍ତୁ ଆବଶ୍ୟକତା ଠାରୁ ଅଧିକ ଆମେ ଯେହେତୁ ମୋବାଇଲର ବ୍ୟବହାର କରୁଛେ, ତା'ର ଖରାପ ପ୍ରଭାବ ଆମର କାନ ଉପରେ ପଡ଼ୁଛି। ଦ୍ୱିତୀୟତଃ, ଆମ ଶରୀରକୁ ରେଷ୍ଟ ଦରକାର, ସେମିତି କାନକୁ ମଧ୍ୟ ରେଷ୍ଟ ଦରକାର। କିନ୍ତୁ ଆମେ ରାତିରେ ଶୋଇବା ପୂର୍ବରୁ ମଧ୍ୟ ଆମେ କାନରେ ଯେହେତୁ ଇୟରକଡ଼ର ୟୁଜ୍ କରୁଛେ, ଇୟରକଡ଼ ୟୁଜ୍ କରି କରି ଶୋଇପଡ଼ୁଛେ, ତେଣୁ ଆମର କାନ ରେଷ୍ଟ ପାଇପାରୁନି। ତା'ର ପ୍ରଭାବରୁ ଆମର କାନରେ ଥିବା ଆମର ଅନ୍ତଃକର୍ଣ୍ଣ ଏବଂ ମଧ୍ୟକର୍ଣ୍ଣରେ ଥିବା ଯେଉଁ ଆମର ନାଡ଼ି ଗୁଡ଼ା ରହିଛି, ଆମର ଯେଉଁ ତିନୋଟି ଛୋଟ ଛୋଟ ବୋନ୍ସ ରହିଛି, ସେଗୁଡ଼ା ଧୀରେ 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 ପ୍ରଭାବିତ ହୋଇ ଧୀରେ ଧୀରେ ତା'ର ଶକ୍ତି କ୍ଷୀଣ ହୋଇଯାଏ। ତୃତୀୟତଃ ଆମେ ଯିବା, ବର୍ତ୍ତମାନ ହେଉଛି ଆମର ନଏଜ୍ ପଲ୍ୟୁସନ୍। ତ ଆମେ ଘରେ ଜୋରରେ ସାଉଣ୍ଡ ଦେଇ ଟିଭି ଦେଖିବା କିମ୍ବା ଜୋରରେ ସାଉଣ୍ଡ ଦେଇକି ଗୀତ ଶୁଣିବା କିମ୍ବା ବାହାରକୁ ଗଲେ ଗାଡ଼ିର ହର୍ନ କିମ୍ବା ବିଭିନ୍ନ ପ୍ରୋଗ୍ରାମରେ ଡିଜେର ଯେଉଁ ସାଉଣ୍ଡ ଆମ କାନରେ ବାଜୁଛି ବହୁତ ଜୋରରେ, ତା ଦ୍ୱାରା ଆମର କାନ ଉପରେ ଖରାପ ପ୍ରଭାବ ପଡ଼ିଥାଏ ବା କାନର ଶକ୍ତି, ଶୁଣିବା ଶକ୍ତି କମିଯାଏ। ଚତୁର୍ଥ ଆମେ ଯିବା, ସବୁଠାରୁ ଗୋଟେ ମୁଖ୍ୟ କାରଣ ସମସ୍ତଙ୍କର ମେଣ୍ଟାଲ ଷ୍ଟ୍ରେସ୍ ବା ମାନସିକ ଚାପ। ତେଣୁ ମାନସିକ ଚାପ ବଢ଼ିଲେ ମଧ୍ୟ ଆମ କାନର ଶକ୍ତି ବା ଶ୍ରବଣ ଶକ୍ତି କମିଯାଏ। ପଞ୍ଚମତଃ ବିଭିନ୍ନ କାରଣ ଅଛି, ଯେମିତିକି ଆମର ଛୋଟ ଛୁଆଙ୍କର ଏଇଟା ଜେନେଟିକ୍ ବି ହେଇପାରିବ, କିମ୍ବା ବ୍ଲଡ଼ ପ୍ରେସର ହାଇ ହେଲେ ହେଇପାରିବ, କିମ୍ବା ଆପଣଙ୍କର ଯଦି ସବୁବେଳେ ଥଣ୍ଡା ଲାଗି ରହୁଛି ମଧ୍ୟ, ତାହେଲେ ଆମର କାନର ଶ୍ରବଣ ଶକ୍ତି ବା ଶୁଣିବା ଶକ୍ତି ଧୀରେ ଧୀରେ କମିଯାଏ। ତ ଏଇ ହିୟରିଂ ଆମର ଧୀରେ ଧୀରେ କମିଯିବା କାରଣରୁ ଆମେ ସୁସ୍ଥ ଜୀବନଶୈଳୀ ବିତେଇ ପାରୁନେ। ତ ଧୀରେ ଧୀରେ କ'ଣ ହୁଏ ନା, ଆମର ଯେଉଁ କାନ ହେଉଛି, ମୁଁ ଯେମିତି ଆପଣଙ୍କୁ ଆରମ୍ଭରୁ କହିଲି, କାନ ହେଉଛି ଶ୍ରୋତ୍ରେନ୍ଦ୍ରିୟ ତାକୁ କୁହାଯାଏ। ତେଣୁ କାନରେ ଆମର ଯେଉଁ ପଞ୍ଚ ମହାଭୂତ ରହିଲା, ଆକାଶ, ବାୟୁ, ଜଳ, ଅଗ୍ନି, ପୃଥିବୀ, ଆକାଶ ମହାଭୂତର ଆଧିକ୍ୟତା ରହିଛି ଆମର କର୍ଣ୍ଣରେ, ଯାହାକି ଆମର ଶବ୍ଦ ତରଙ୍ଗ କାନ ମଧ୍ୟରେ ପଶି ମସ୍ତିଷ୍କ ମଧ୍ୟରେ ପ୍ରବେଶ କରିଥାଏ, ସୋ that ଆମେ ଶୁଣିପାରୁ। ତ ଏହା ଧୀରେ ଧୀରେ ଆମର କାନର ଶକ୍ତି କ୍ଷୀଣ ହୋଇଯିବା କାରଣରୁ ଆମର କାନ ଭିତରେ ଥିବା ଯେଉଁ ନାଡ଼ି ଅଛି ବା ଅଡ଼ିଟୋରି ନର୍ଭ ଅଛି ଯେଉଁଟା, ସେ ଧୀରେ ଧୀରେ ୱିକ୍ ହେଇଯାଏ। କାନ ଭିତରେ ଥିବା ବୋନ୍ ଗୁଡ଼ା ଦୁର୍ବଳ ହୋଇଯାଏ। ତା'ର ପ୍ରଭାବରେ ଆମର କାନ ବିନ୍ଧା ହୁଏ, ଆମକୁ ଠିକ୍ରେ ନିଦ ହୁଏନି, ତାପରେ ଆମକୁ ଯିଏ ଡାକେ ଆମେ ଠିକ୍ରେ ରେସ୍ପଣ୍ଡ ବି କରିପାରୁନା, ମୁଣ୍ଡ ବି ବିନ୍ଧା ହୁଏ, ତ ଆମକୁ ଚିଡ଼ଚିଡ଼ା ବି ଲାଗେ, ଇତ୍ୟାଦି ବିଭିନ୍ନ ପ୍ରକାର ଲକ୍ଷଣ ପ୍ରକାଶ ପାଏ। ତ ଆୟୁର୍ବେଦରେ ଏହାର ଉପଚାର ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ଯାହାକୁ ଆମେ କହୁଛେ କର୍ଣ୍ଣପୂରଣ। ପ୍ରଥମତଃ ଆମେ କ'ଣ କରୁଛେ? ଚାରୋଟି ଷ୍ଟେପ୍ରେ ଆମେ କରୁଛେ। ପ୍ରଥମତଃ ଆମେ ବାହ୍ୟ ଅଭ୍ୟଙ୍ଗ କରୁଛେ। ବାହ୍ୟ ଅଭ୍ୟଙ୍ଗ କ'ଣ? ଯେମିତିକି ବିଭିନ୍ନ ପ୍ରକାର ଆୟୁର୍ବେଦୀୟ ଔଷଧୀୟ ତୈଳ ଦ୍ୱାରା ଆମେ ଶିର, ତାଳୁ, ମଥା, କାନର ଚାରିପଟ, ନାସାର ଚାରିପଟ ଆମେ ଭଲ ଭାବରେ ଅଭ୍ୟଙ୍ଗ କରିଛୁ। ତାପରେ ଧୀରେ ଧୀରେ ଆମେ କ'ଣ କରୁଛେ? ଔଷଧୀୟ ଦ୍ରବ୍ୟ ଦ୍ୱାରା ପ୍ରସ୍ତୁତ ବାମ୍ଫକୁ ଆମେ ଧୀରେ ଧୀରେ ତା'ର ଚାରିପଟେ ବାମ୍ଫ ଦ୍ୱାରା ଆମେ ତାକୁ ସ୍ୱେଦନ କରୁଛେ। ତୃତୀୟରେ ଆମେ କ'ଣ କରୁଛେ ନା, କାନରେ ଆମେ କର୍ଣ୍ଣ ପୂରଣ କରୁଛେ, ଅର୍ଥାତ୍ ଔଷଧୀୟ ତୈଳକୁ ଆମେ କାନକୁ ଭଲ ଭାବରେ ପୋଛି ଦେଇକି କାନ ମଧ୍ୟରେ, ଯେମିତିକି ଆମର ଔଷଧୀୟ ତୈଳ ହେଲା କ୍ଷୀରବଳା ତୈଳ, ଦଶମୂଳ ତୈଳ, ବଳା ତୈଳ ଆମେ ନେଇପାରିବା, ତ୍ରିଫଳା ଘୃତ ମଧ୍ୟ ନେଇପାରିବା, କିଛି ନହେଲେ ସାଧାରଣତଃ ଆମେ ଗୋଘୃତ ମଧ୍ୟ ନେଇପାରିବା। ଏଥିରେ ଆମେ କର୍ଣ୍ଣକୁ କେଉଁ ରୋଗର ଆଧିକ୍ୟତା ଅଛି, ସେ ରୋଗୀଟି କେଉଁ ଦୋଷ ତାଠାରେ ଅଧିକ ଅଛି, ବାତ ଦୋଷ ଯଦି ଅଛି ଆମେ ତୈଳ ଦ୍ରବ୍ୟ ନେଇପାରିବା, ପିତ୍ତ ଦୋଷ ଯଦି ଅଛି ଆମେ ଘୃତରେ ପ୍ରସ୍ତୁତ ଔଷଧୀୟ ଘୃତ ଆମେ ନେଇପାରିବା। ଏହାକୁ କର୍ଣ୍ଣ ଆମେ ପୂରଣ କରିବା। କର୍ଣ୍ଣକୁ ପୂରଣ କରିସାରିଲା ପରେ ପୁରା କୂଅରେ ଯେମିତି ପାଣି ଭର୍ତ୍ତି ହୁଏ, ଆମେ ସେଇଭଳି ଭାବରେ ଭର୍ତ୍ତି କରିବା। ତାପରେ ଚାରିପଟେ ଧୀରେ ଧୀରେ ଆମେ ତାକୁ ମସାଜ କରିବା। ତାପରେ ଏହିପରି ପ୍ରକ୍ରିୟାଟା ଆମେ 2ରୁ 3 ଥର କରିବା। ପ୍ରତି ପ୍ରକ୍ରିୟାଟା ଆମକୁ 5ରୁ 10 ମିନିଟ୍ ସମୟ ଆମେ ନେଇଥାଉ। ତାପରେ ସେଇ ତୈଳ ବା ଘୃତକୁ ଆମେ ବାହାର କରିବା ବା ଡ୍ରେନ୍ କରିସାରିଲା ପରେ ତାପରେ ଆମେ ଔଷଧୀୟ ଦ୍ରବ୍ୟ ଦ୍ୱାରା ପ୍ରସ୍ତୁତ ବର୍ତ୍ତି, ଯେମିତିକି ସେଥିରେ ତ୍ରିକଟୁ ପଡ଼ିବ, ସେଥିରେ ଅପାମାର୍ଗ ପଡ଼ିବ, ସେଥିରେ ଆପଣଙ୍କର ଜୁଆଣି ପଡ଼ିବ, ସେଥିରେ ଆପଣଙ୍କର ରସୁଣ ପଡ଼ିବ ଇତ୍ୟାଦି ବିଭିନ୍ନ ପ୍ରକାର ଦ୍ରବ୍ୟ ଦ୍ୱାରା ପ୍ରସ୍ତୁତ, ହରିଦ୍ରା ପଡ଼ିବ ଇତ୍ୟାଦି ପ୍ରସ୍ତୁତ ବର୍ତ୍ତି ଆମେ ତିଆରି କରିଥାଉ। ଏ ବର୍ତ୍ତିକୁ ଆମେ କାନରେ କର୍ଣ୍ଣ ଧୂମ ବା ଯେଉଁଟାକୁ ଆମେ ସାଧାରଣତଃ ଧୂଆଁ ବୋଲି କହିଥାଉ, ସେ ଔଷଧୀୟ ଧୂଆଁଟାକୁ ଆମେ କାନରେ ଦେଇଥାଉ। ଦେଇସାରିବା ପରେ ଧୀରେ ଧୀରେ କ'ଣ ହୁଏ, ଆମର ଯେଉଁ ନର୍ଭଟା ଅଛି ବା ନାଡ଼ି ଅଛି, ସେ ଧୀରେ ଧୀରେ ତାର କାର୍ଯ୍ୟକ୍ଷମ ଶକ୍ତି ବୃଦ୍ଧି ପାଇବ। ଆଉ ଆମର ଯେଉଁ କାନରେ ଧୀରେ ଧୀରେ ଯେଉଁ ମଇଳା ଗୁଡ଼ା ଯେଉଁ ଜମିକି ରହିଥାଏ, ତ ଆମେ ଯେଉଁ ଅଏଲ୍ ପକାଇଲା ମାନେ ସେ ଲୁବ୍ରିକେଟ୍ ହେଇଯାଏ ଆଉ ସେଗୁଡ଼ା ସଫ୍ଟ ହେଇକି ସେ ମଧ୍ୟ ଧୀରେ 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 ବାହାରିଯିବ। ସିଏ ମଧ୍ୟ ରହିବା କାରଣରୁ କାନର ଆମର ଶୁଣିବା ଶକ୍ତିଟା ବି କମିଯାଏ। ତେଣୁ ଆମେ ଏଇ ଯେଉଁ କର୍ଣ୍ଣପୂରଣ ପ୍ରକ୍ରିୟାଟା ଆମେ କରିବା ଦ୍ୱାରା ଆମେ ଯେଉଁ ଆମର ଶ୍ରବଣ ଶକ୍ତି ବା ଶୁଣିବା ଶକ୍ତି କମିଯାଏ, ଆମେ ଧୀରେ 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 ସେଇଥିରୁ ଆମକୁ ଉପଶମ ମିଳିପାରିବ।